ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି ରାଜ୍ୟରେ କରୋନାରେ ଦୁଇ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯାହାକି ଗଞ୍ଜାମ ଆଉ ଯାଜପୁର ଜିଲ୍ଲାରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଯାହାକି ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା ଆସିକି 38ରେ ପହଞ୍ଚିଲା। ଯାହାକି ଗଞ୍ଜାମ ଜିଲ୍ଲାରେ 77 ବର୍ଷୀୟ ଜଣଙ୍କର ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସିଏ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ ବୋଲି ସୂଚନା ଥିଲା। ଆଉ ଯାଜପୁରର 64 ବର୍ଷୀୟ ମୃତକ, ଯାହାଙ୍କୁ ଡାଇବେଟିସ୍ ହେଇଥିଲା ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଜି 456 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ମୋଟ 24ଟି ଜିଲ୍ଲାରୁ ନୂଆ 456 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଫଳରେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,000 ପାଖାପାଖି ପହଞ୍ଚି ଯାଇଛି। ତ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 309 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 147 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି, ଯାହାକି ଗଞ୍ଜାମ ଜିଲ୍ଲାରୁ 166 ଜଣ ସର୍ବାଧିକ ଚିହ୍ନଟ ହୋଇଛନ୍ତି। ତ ସେଇଭଳି ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱର ଜିଲ୍ଲାରୁ 14 ଜଣ, ବରଗଡ଼ ଜିଲ୍ଲାରୁ 33 ଜଣ, ଭଦ୍ରକରୁ 12 ଜଣ, ବଲାଙ୍ଗୀରରୁ 6 ଜଣ, କଟକରୁ 13 ଜଣ, ଢେଙ୍କାନାଳରୁ ଜଣେ, ଗଜପତିରୁ ଜଣେ, ଜଗତସିଂହପୁର ଜିଲ୍ଲାରୁ 23 ଜଣ, ଯାଜପୁର ଜିଲ୍ଲାରୁ 57 ଜଣ, କଳାହାଣ୍ଡି ଜିଲ୍ଲାରୁ ଜଣେ, କନ୍ଧମାଳ ଜିଲ୍ଲାରୁ 3 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 5 ଜଣ, କେନ୍ଦୁଝରରୁ 2 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। 3 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ବି କଟକଣା ଜାରି କରିଛି, ଯାହାକି ଗଞ୍ଜାମ, କଟକ, ସୁନ୍ଦରଗଡ଼ ଜିଲ୍ଲାରୁ ଆସିଲେ 14 ଦିନିଆ ସଙ୍ଗରୋଧକୁ ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ବ୍ୟକ୍ତି 72 ଘଣ୍ଟା ମଧ୍ୟରେ ଫେରିଯିବାକୁ ଚାହେଁ, ତାହେଲେ ସେ ସଙ୍ଗରୋଧ ବାଧ୍ୟତାମୂଳକ ନୁହେଁ, କିନ୍ତୁ ଯଦି ରହିବ ଆସିକି, ତାହେଲେ ସଙ୍ଗରୋଧରେ 14 ଦିନ ରହିବା ପାଇଁ ପଡ଼ିବ। ଦେଖନ୍ତୁ, ଯଦି ସରକାରୀ କିମ୍ବା କୋର୍ଟ କ୍ଷେତ୍ରରେ ଯିବା ବ୍ୟକ୍ତିଙ୍କ ଲାଗି ଏହି କଟକଣା ଲାଗୁ ହେବ ନାହିଁ। 4 ନମ୍ବର ଅପଡେଟ୍ ରହିଛି, ଶ୍ରାବଣ ମାସର ପ୍ରଥମ ସୋମବାର ହେଉଛି ଆଜି, ଯାହାକି କୋଭିଡ ଯୋଗୁଁ ପାଣି ଢାଳିବା ଉପରେ ବିଭିନ୍ନ ଜିଲ୍ଲା ପ୍ରଶାସନର କଟକଣା, ଶୈବ ପୀଠ ଗୁଡ଼ିକରେ 144 ଧାରା ଲାଗୁ କରାଯାଇଛି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଲଘୁଚାପ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ବର୍ଷା ହେବ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ବରଗଡ଼, ନବରଙ୍ଗପୁର, ବୌଦ୍ଧ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ହୋଇପାରେ। ତ ସେହିପରି ଆସନ୍ତାକାଲି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତ ଦେଖନ୍ତୁ, ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହେଉଛି। ତ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଏକାଧିକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। 6 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 6,97,413ରେ ପହଞ୍ଚିଲା। 4,24,432 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 19,693 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଆପଣଙ୍କ ପାଖରୁ ଗୋଟେ ଲାଇକ୍ ପାଇଁ ଯୋଗ୍ୟ ନୁହଁ କି? ସଲମାନ ଖାଁଙ୍କୁ ଟ୍ୱିଟ୍ କରି ଟ୍ରୋଲ୍ ହେଲେ ସାଂସଦ ବା ଅଭିନେତା ଅନୁଭବ ମହାନ୍ତି। 7 ନମ୍ବର ଅପଡେଟ୍ ରହୁଛି, ଆପଣଙ୍କ ପାଖରୁ ଗୋଟେ ଲାଇକ୍ ପାଇଁ ଯୋଗ୍ୟ ନୁହେଁ କି? ସଲମାନ ଖାନଙ୍କୁ ଟ୍ୱିଟ୍ କରି ଟ୍ରୋଲ୍ ହେଲେ ସାଂସଦ ଅନୁଭବ ମହାନ୍ତି, ଯାହାକି ସେ ଏକ ଜିମ୍ କରିଥିବା ଏକ ଭିଡ଼ିଓ ଟ୍ୱିଟରରେ ଅପଲୋଡ଼ କରିଥିଲେ ଆଉ ସଲମାନ ଖାନଙ୍କୁ ମାନେ ଟ୍ୟାଗ୍ କରିଥିଲେ, କିନ୍ତୁ ସଲମାନ ଖାଁ ସେଥିରେ ଲାଇକ୍ କରିନଥିଲେ। ତେଣୁ ସିଏ ଯେ କହିଥିଲେ ଯେ ଆପଣଙ୍କ ପାଖରୁ ଗୋଟେ ଲାଇକ୍ ପାଇଁ ସେ ଯୋଗ୍ୟ ନୁହେଁ କି, ଯାହାକି ସଲମାନ ଖାଁଙ୍କୁ ଟ୍ୱିଟ୍ କରି କହିଥିଲେ, ଯେଉଁଥିରେ ସେ ଲେଖିଛନ୍ତି, ସାର୍ ଭାଇଜାନ, ଆପଣଙ୍କ ପାଖରୁ ମୁଁ ଗୋଟେ ଲାଇକ୍ ପାଇବା ପାଇଁ ଯୋଗ୍ୟ ନୁହେଁ କି? ଯଦିଓ ଆପଣ କେବେ ବି ମୋତେ ଲାଇକ୍ କରନ୍ତି ନାହିଁ, ତଥାପି ଲଭ୍ you ଭାଇଜାନ। ଯାହାକି ସାଂସଦ ଅନୁଭବଙ୍କ ଏହି ପିଲାଳିଆମକୁ ଦେଖି କେତେଜଣ ତାଙ୍କୁ ସମାଲୋଚନା କରିବାକୁ ପଛେଇ ନାହାନ୍ତି। ଆଉ ସଲମାନ ଖାଁଙ୍କୁ ଟ୍ୱିଟ୍କୁ ନେଇ ଚର୍ଚ୍ଚା ପରେ ସଫେଇ ରଖିଲେ ସାଂସଦ, ଯାହାକି ଅନୁଭବ କହିଲେ, କେନ୍ଦ୍ରାପଡ଼ାର ସବୁ ଦାୟିତ୍ୱ ମୁଁ ତୁଲାଉଛି, ଜଣେ ଅଭିନେତା ଭାବେ ମୁଁ ସଲମାନ ଖାଁଙ୍କୁ ପସନ୍ଦ କରୁଛି। ତ ସେଥିପାଇଁ ସେ ସେମିତି ଭାବ ବିହ୍ୱଳରେ ହୁଏତ ଲେଖିଛନ୍ତି ମୋ ହିସାବର। ତ ଏମିତି କିଛି ଠିକ୍ ନୁହେଁ, କିନ୍ତୁ ଲୋକମାନେ ତାକୁ ନେଗେଟିଭ୍ ଅର୍ଥରେ ନେଉଛନ୍ତି। ସିଏ ତାଙ୍କ ହିସାବର ଯେହେତୁ ସଲମାନ ଖାଁଙ୍କୁ ଲାଇକ୍ କରୁଛନ୍ତି, ତ ସେ ତାଙ୍କ ହିସାବରେ ସେ ଲେଖିଛନ୍ତି ମୋ ମତରେ। ଓକେ, 9 ନମ୍ବର ଅପଡେଟ୍ ରହିଛି, ସାଇବର ଠକେଇ, ଦୁଇ ଛାତ୍ରଙ୍କ ଠାରୁ 30,000 ଟଙ୍କା ଲୁଟ୍ ହୋଇଛି। ପୁଲିସ ଓ କ୍ରାଇମବ୍ରାଞ୍ଚ ଯେତେ ସଚେତନ କଲେ ବି ଫଳ ଶୂନ।
ଯାହାକି ପ୍ରଲୋଭନର ଶିକାର ହୋଇ ଲୋକେ ସାଇବର ଠକଙ୍କ ଜାଲରେ ପଡ଼ୁଛନ୍ତି। ଆଜି ଏମିତି ଏକ ସାଇବର ଠକେଇ ଶିକାର ହୋଇଛନ୍ତି ଚନ୍ଦ୍ରଶେଖର ଅଞ୍ଚଳର ଦୁଇ ଇଞ୍ଜିନିୟରିଂ ଛାତ୍ର, ଯାହାକି ଅମନ କୁମାର ଗନ୍ତାୟତ ଓ ବିପ୍ଳବ ଭଟ୍ଟାଚାର୍ଯ୍ୟ। ଯାହାକି ହ୍ୟାକରମାନେ ସେମାନଙ୍କ ଆକାଉଣ୍ଟକୁ 30,000 ଟଙ୍କା ଲୁଟି ନେଇଛନ୍ତି ସେମାନଙ୍କ ଆକାଉଣ୍ଟରୁ। ଯାହାକି ଏନେଇ ସେମାନେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୁଲିସ ତଦନ୍ତ ଆରମ୍ଭ କରିଛି। ଯାହାକି ଅମନ ଆଉ ବିପ୍ଳବଙ୍କ କହିବା ଅନୁଯାୟୀ, ଘରେ ବସି ରୋଜଗାର କରିବାର ଏକ ଲିଙ୍କ ସୋସିଆଲ ମିଡ଼ିଆରେ ଆସିଥିଲା, ଯାହା ସେମାନେ ଦେଖି ମାନେ ଖୁସି ହେଇଥିଲେ। ଖୁସି ହେବା ପରେ ସହଜରେ ଅର୍ଥ ରୋଜଗାର କରିବା ନେଇ ଉପାୟ ଥିବାରୁ ସେମାନେ ସେଇ ଲିଙ୍କରେ କ୍ଲିକ୍ କରିକି ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଦେଇଥିଲେ। ତାପରେ ତାଙ୍କ ନିକଟକୁ ଏକ OTP ଆସିଥିଲା। ତ OTP ଦେଲା ପରେ ତାଙ୍କ ଆକାଉଣ୍ଟକୁ କିଛି ଟଙ୍କା ସେଇଠି ଶୋ କରିଥିଲା, ସେ ଯେଉଁ ଆକାଉଣ୍ଟ ସେ କ୍ରିଏଟ୍ କରିଥିଲେ, ଯାହାଫଳରେ କି ସେମାନେ ଖୁସି ହୋଇଯାଇଥିଲେ। କିନ୍ତୁ ତାପରଦିନ ସକାଳେ ସେମାନଙ୍କ ଆକାଉଣ୍ଟରେ ପ୍ରାୟ 30,000 ଟଙ୍କା ଗାୟବ ହୋଇଯାଇଥିବା ଜାଣି ସେମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ। ତ ଅପରପକ୍ଷରେ ଇଣ୍ଟରନେଟ୍ ମାଧ୍ୟମରେ ହ୍ୟାକରମାନଙ୍କୁ ବିଶ୍ୱାସ କରି ସହଜରେ ଅର୍ଥ ରୋଜଗାର ଭଳି ପ୍ରଲୋଭନ ନ ପଡ଼ିବା ପାଇଁ ପୁଲିସ ସେମାନଙ୍କୁ ସଚେତନ କରି ଘଟଣା ତଦନ୍ତ କରିବା ଆରମ୍ଭ କରିଛି। ଦେଖନ୍ତୁ, ଏହିପରି ସୋସିଆଲ ମିଡ଼ିଆରେ ବହୁତ ଇଏ ଆସୁଛି ଯେ ଆପଣମାନେ ପଇସା ରୋଜଗାର କରିବେ ଏ ଲିଙ୍କରୁ। ତ ଆପଣମାନେ ବି ବୁଝିପାରୁନାହାନ୍ତି ଯେ ଇଞ୍ଜିନିୟରିଂ ଛାତ୍ର ହେଇକି ବୁଝିପାରୁନାହାନ୍ତି, ତ କାହାକୁ କ'ଣ କୁହାଯାଇପାରିବେ ଏଠି? ଇଞ୍ଜିନିୟରିଂ ଛାତ୍ର ହେଇକି ସେମାନେ ଯଦି ତାଙ୍କର ବୁଦ୍ଧିଗର ଯଦି ଶୂନ ହେଉଛି, ତାହେଲେ ସାଧାରଣ ଲୋକ ତ ଛାଡ଼, ସେମାନେ ତ କିଛି ବୁଝିପାରିବେନି। ତ ଦେଖନ୍ତୁ, ବହୁତ ସାରା ପ୍ରଲୋଭନ ବର୍ତ୍ତମାନ ସିଚୁଏସନ୍ରେ ଆସୁଛି, କାରଣ ବର୍ତ୍ତମାନ କରୋନା ପାଇଁ ସମସ୍ତଙ୍କର ଆର୍ଥିକ ସ୍ଥିତି ଖରାପ। ତେଣୁ ସାଇବର ଠକମାନେ ଲାଗି ପଡ଼ିଛନ୍ତି କିପରି ଲୋକଙ୍କ ପାଖରୁ ପଇସା ହଡ଼ପ କରିବେ। ତେଣୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି। ଆହୁରି ମୁଁ ଶୁଣିବାକୁ ପାଇଛି ଯେ ଏଇଭଳି କିଛି ସଂସ୍ଥା ଅଛି, ପିଲାମାନଙ୍କୁ କହୁଛନ୍ତି ଯେ ଆମେ ଚାକିରି ଦେମୁ, ଗଭର୍ଣ୍ଣମେଣ୍ଟ ଚାକିରି, କିନ୍ତୁ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ 600 ଟଙ୍କା କି 500 ଟଙ୍କା, ତାପରେ ଆପଣମାନଙ୍କୁ ଚାକିରି ମିଳିବ। ଦେଖନ୍ତୁ, ବହୁତ ସାରା ଫ୍ରଡ଼୍। ଥରେ ପଇସା ନେଲା ପରେ କେହି କାହାର ନୁହେଁ ଏଠି। ତେଣୁ ପଇସା ଜୀବନର କାହାରିକି ଦେଇକି ଚାକିରି କରିବା ପାଇଁ ଚେଷ୍ଟା କରିବନି। ଓଡ଼ିଶାରେ ବହୁତ ସାରା ଫ୍ରଡ଼୍ ହେଉଛି ଆଜିକାଲି, ବହୁତ ହି ସାରା। ତେଣୁ କାହାରିକି ଏଠି ଭରସା କରିବନି, ବହୁତ ସାରା ଫ୍ରଡ଼୍ ହେଉଛି। ତେଣୁ କିଛି ବି ପ୍ରଲୋଭନ ଆସୁଛି, ଅଫଲାଇନ୍ ହେଉ ଅନଲାଇନ୍ ହେଉ, କିଛି ବି ତାକୁ ଇଗ୍ନୋର କରନ୍ତୁ, ଦରକାର ପଡ଼ିଲେ ସେମାନଙ୍କୁ ବ୍ଲକ୍ କରନ୍ତୁ। ଓକେ, ତ ନହେଲେ ଆପଣମାନେ ଫ୍ୟୁଚରରେ ବହୁତ ପସ୍ତେଇବେ। ମନେ ରଖନ୍ତୁ, ସର୍ବଦା ଧ୍ୟାନ ରଖନ୍ତୁ ଏଥିପ୍ରତି ସମସ୍ତ ଲୋକମାନେ, ସମସ୍ତ ଛାତ୍ରଛାତ୍ରୀମାନେ ଆଉ ସମସ୍ତେ ଏହାକୁ ଭିଡ଼ିଓକୁ ସେୟାର କରିଦେବେ ପ୍ଲିଜ୍, କାରଣ ସମସ୍ତଙ୍କ ପାଖରେ ଏଇଭଳି ପହଞ୍ଚିବା ଦରକାର ଯେ ସମସ୍ତେ ସଚେତନ ହେବା ନିହାତି ଦରକାର। ନହେଲେ ଏଇଭଳି ପଇସା କଟିଯିବ, ତାପରେ ଆପଣମାନେ ଚାହିଁଲେ ବି କିଛି ବି କରିପାରିବେନି। ଓକେ, 10 ନମ୍ବର ଅପଡ଼େଟ୍ ରହୁଛି, ବିଶ୍ୱର ସର୍ବବୃହତ କୋଭିଡ କେୟାର କେନ୍ଦ୍ର ପ୍ରସ୍ତୁତ, ଯାହାକି 10,000 ରୋଗୀ ଏକାଥରକେ ଚିକିତ୍ସିତ ହେବେ। ଯାହାକି ଏହି କେନ୍ଦ୍ରର ନାମ ସର୍ଦ୍ଦାର ପଟେଲ Covid care centre and hospital ରହିଛି। ଯାହାକି ଲକ୍ଷଣହୀନ ଏବଂ ସ୍ୱଳ୍ପ ଲକ୍ଷଣ ଦେଖାଯାଉଥିବା ରୋଗୀମାନଙ୍କୁ ଏହି ପୃଥକ କେନ୍ଦ୍ରରେ ରଖାଯିବ ବୋଲି ତଥ୍ୟ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହଯୋଗରେ ଦକ୍ଷିଣ ଦିଲ୍ଲୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ କେନ୍ଦ୍ର ନିର୍ମାଣ କରାଯାଇଛି। 11 ନମ୍ବର ଅପଡ଼େଟ୍ ରହିଛି, ଅନିଶ୍ଚିତ ଭବିଷ୍ୟତ ପାଇଁ ଚିନ୍ତାରେ ଟିକଟକ୍ କଳାକାର। ତ ଦେଖନ୍ତୁ, ଟିକଟକ୍ ଥିଲା ବହୁତ ସାରା ଲୋକମାନଙ୍କର ଗୋଟେ ଏଣ୍ଟରଟେନମେଣ୍ଟ ଥିଲା। ବହୁତ ସାରା ଲୋକ ଏଥିରେ ବହୁତ ସାରା ଟାଇମ୍ ୱେଷ୍ଟ କରୁଥିଲେ, କାରଣ ଲକଡାଉନ୍ ସମୟରେ ଲୋକମାନେ ଘରେ ରହିକି ଚିନ୍ତିତ ଅବସ୍ଥା ତ ଅଛନ୍ତି। ସେଥିରୁ ଯାହା ହଉ ଟିକଟକ୍ରୁ ମଜାଦାର ଭିଡ଼ିଓ ଦେଖିକି ତାଙ୍କ ଏଣ୍ଟରଟେନମେଣ୍ଟ ହେଇଯାଉଥିଲା ବହୁତ ସାରା ଲୋକଙ୍କର। ତା ସହିତ ଟିକଟକ୍ରୁ ଯେଉଁମାନେ ଇନକମ୍ କରୁଥିଲେ, ସେମାନଙ୍କର ବର୍ତ୍ତମାନ ଜୀବିକା ଯାଇଛି ଆଉ ସେମାନେ ସେମାନଙ୍କର ଜୀବିକା ହରେଇଛନ୍ତି। ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଥିଲେ ଟିକଟକ୍ରୁ, ସେଇମାନେ ବର୍ତ୍ତମାନ କ'ଣ କରିବେ, ସେମାନଙ୍କର ତା ଭବିଷ୍ୟତ କ'ଣ, ସେମାନେ ବହୁତ ଚିନ୍ତାରେ ଅଛନ୍ତି ବୋଲି ସୂଚନା ରହୁଛି। ତା ସହିତ ଯେଉଁମାନେ ବି ଏଣ୍ଟରଟେନମେଣ୍ଟକୁ ଆପଣେଇଥିଲେ, ତ ସେମାନେ ବର୍ତ୍ତମାନ ବି ଟେନସନ୍ରେ ରହୁଛନ୍ତି ଯେ ଟିକଟକ୍ର ଯେଉଁ ଏଣ୍ଟରଟେନମେଣ୍ଟ କରୁଥିଲେ, ସେମାନେ ବର୍ତ୍ତମାନ ସେଇ ଟାଇମ୍ କେଉଁଠି ଦେବେ। ତ ଯାହାକି ଏଇଭଳି ଗୋଟେ ମାନେ ଅନିଶ୍ଚିତତା ଦେଖିବାକୁ ମିଳୁଛି ସମସ୍ତଙ୍କ ଭିତରେ। 12 ନମ୍ବର ଅପଡ଼େଟ୍ ରହିଛି, ଭାରତ ପ୍ରଥମେ ପ୍ରସ୍ତୁତ କରିବ କରୋନା ଟୀକା, ICMR ଯାହାକି ସୂଚନା ଦେଇଛି। ଅଗଷ୍ଟ 15 ସ୍ୱାଧୀନତା ଦିବସ ସୁଦ୍ଧା ଏହାକୁ ପ୍ରସ୍ତୁତ କରାଯିବ ବୋଲି ତଥ୍ୟ ରହିଛି। ଏଥିପାଇଁ ଜୁଲାଇ 7 ବା ମଙ୍ଗଳବାର କାଲିଠାରୁ ମାନବ ପରୀକ୍ଷଣ ଲାଗି ପଞ୍ଜୀକରଣ ଆରମ୍ଭ କରାଯିବ। ତ ମାନବ ପରୀକ୍ଷଣରେ ଏହା ସଫଳ ହେବ ବୋଲି ICMR ବିଶେଷ ଆଶାବାଦୀ ରହିଛି। ତ ଖୁବ୍ ଶୀଘ୍ର ଏହାକୁ କୋଭିଡ ବିରୁଦ୍ଧରେ ପ୍ରୟୋଗ କରାଯିବ ବୋଲି କୁହାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଟୀକାକୁ ନେଇ ହୋଇଥିବା ପ୍ରାୟ ସମସ୍ତ ପରୀକ୍ଷା ନିରୀକ୍ଷା ଶେଷ ହୋଇସାରିଛି। ଏତ ଆଶାନୁରୂପ ଫଳାଫଳ ମଧ୍ୟ ଆସିଥିବା ICMR ସୂଚନା ଦେଇଛି। 13 ନମ୍ବର ଅପଡେଟ୍ ରହିଛି, ଯାଜପୁରର ଗୋଟିଏ ପରିବାର 3 ଜଣଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ଜଣେ ମହିଳାଙ୍କୁ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ୱାମୀ ଓ ଝିଅ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ କଟକର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ମିର୍ଜାପୁର ଗାଁରେ ଗତ ରାତିରେ ଏକ ବିଭତ୍ସକାଣ୍ଡ ଘଟିଯାଇଛି, ଯାହାକି ମୃତ ମହିଳାଙ୍କ ନାଁ ହେଉଛି ତରୁଲତା ବିଶ୍ୱାଳ ଏବଂ ସେ ଜଣେ ଶିକ୍ଷୟିତ୍ରୀ ଥିଲେ। ଆଉ ତାଙ୍କ ସ୍ୱାମୀ ଜଣେ ଇଞ୍ଜିନିୟରିଂ ଥିବାବେଳେ ଯାହାକି 16 ବର୍ଷିଆ ଝିଅ କଟକରେ ରହି ପାଠ ପଢ଼ୁଥିଲା। ତ ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ପରିବାରର ସମସ୍ତ ସଦସ୍ୟ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ସେମାନଙ୍କୁ ବାହାରକୁ ଡାକିଥିଲେ। ତ ଡାକିବା ପରେ ତ ତାପରେ କେହି କିଛି ବୁଝିବା ପୂର୍ବରୁ ଦୁର୍ବୃତ୍ତମାନେ ସେମାନଙ୍କ ଉପରୁ ଆକ୍ରମଣ କରିଥିଲେ। ଆଉ ପୁଲିସର ଯାହାକି ପ୍ରାଥମିକତା ଇଏରୁ ଜଣାପଡ଼ିଛି, ଆକ୍ରମଣରେ ତାଙ୍କ ସ୍ତ୍ରୀ ତାଙ୍କର ମୃତ୍ୟୁ ହୋଇଛି। ଆଉ 2 ଜଣ ତାଙ୍କ ସ୍ୱାମୀ ଆଉ ଝିଅ ସେ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଯାହାକି ଭର୍ତ୍ତି ହୋଇଛନ୍ତି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଜୁଲାଇ ମାସ 11 ତାରିଖରୁ ପୁଣି ଆରମ୍ଭ ହେବ ଅନ୍ତର୍ଜାତୀୟ ବିମାନ ସେବା। ଭାରତରୁ ଆମେରିକା ମଧ୍ୟରେ ଜୁଲାଇ 17 ତାରିଖ ମଧ୍ୟରେ ଚଳାଚଳ କରିବ ପ୍ରାୟ 36ଟି ଏୟାର ଇଣ୍ଡିଆ ବିମାନ। ବନ୍ଦେ ଭାରତ ମିଶନରେ ପ୍ରବାସୀ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଅଣାଯିବ ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ଜାପାନ ଏକ ନୂଆ ପ୍ରକାର ବୁଲେଟ୍ ଟ୍ରେନ୍ ନିର୍ମାଣ କରିଛି। ଏହି ଟ୍ରେନ୍ ଭୂକମ୍ପରେ ମଧ୍ୟ ସୁରକ୍ଷିତ ରହିପାରିବ। ଘଣ୍ଟା ପ୍ରତି 360 କିମି ବେଗରେ ଯିବାକୁ ସକ୍ଷମ, ଯାହାକି AN 700S ନାମକ ଏହି ଟ୍ରେନ୍କୁ ଜୁଲାଇ 1 ତାରିଖ ଠାରୁ ଯାତ୍ରା କରିବାକୁ ଅନୁମତି ମିଳିଛି। 2019ରେ ଏହାକୁ ପରୀକ୍ଷାମୂଳକ ଭାବେ ଯାଞ୍ଚ କରାଯାଇଥିଲା। ଯାତ୍ରୀଙ୍କୁ ନେଇ ଯିବା ସମୟରେ ଟ୍ରେନ୍ର ଘଣ୍ଟା ପ୍ରତି ବେଗ 250 କିଲୋମିଟର ରହୁଥିବା ଜାପାନ ରେଳ ମନ୍ତ୍ରାଳୟ ସୂଚନା ଦେଇଛନ୍ତି। 16 ନମ୍ବର ଅପଡେଟ୍ ରହିଛି, ଭାରତର କୋଟି କୋଟି ସ୍ମାର୍ଟଫୋନ୍ ୟୁଜରଙ୍କ ପାଇଁ ଏକ ଖରାପ ଖବର, ଯାହାକି ସମସ୍ତ ଟେଲିକମ୍ କମ୍ପାନୀ ରିଚାର୍ଜ ପ୍ଲାନ୍କୁ ପୁଣି ଥରେ ମହଙ୍ଗା କରିବା ପାଇଁ ଯାଉଛନ୍ତି। ଯେହେତୁ କରୋନା ଭାଇରସ୍ ପାଇଁ କମ୍ପାନୀମାନଙ୍କ ସାମ୍ନାରେ ଆସିଥିଲା ଅନେକ ଚ୍ୟାଲେଞ୍ଜ, ତ ଏହାର ମୁକାବିଲା ପାଇଁ ବିଭିନ୍ନ କମ୍ପାନୀ ପ୍ଲାନ୍ର ଦାମ ବଢ଼ାଇବା ପାଇଁ ଚାହୁଁଛନ୍ତି। ତ ଆଗାମୀ 12ରୁ 18 ମାସ ମଧ୍ୟରେ ଦୁଇଥର ରିଚାର୍ଜ ପ୍ଲାନ୍ ଅଲରେଡ଼ି ବଢ଼ା ସରିଛି। ତ ପୁଣି ଏହି ରିଚାର୍ଜ ପ୍ଲାନ୍ ମହଙ୍ଗା ହେବ ବୋଲି ତଥ୍ୟ ରହୁଛି, ଯାହାକି ଜିଓ, ଭୋଡ଼ାଫୋନ୍, ଏୟାରଟେଲ୍ ସମସ୍ତ ଯେଉଁ ଅଛନ୍ତି, ତାଙ୍କ ସବୁ ପ୍ଲାନ୍ ସବୁ ପୁଣି ବଢ଼େଇବେ ପ୍ଲାନ୍ ବୋଲି ତଥ୍ୟ ରହୁଛି, ଯାହାକି ଡାଟା ଆଉ କଲ୍ ପାଇଁ ଆପଣଙ୍କୁ ଗଣିବା ପାଇଁ ଅଧିକା ଖର୍ଚ୍ଚ ଦେବା ପାଇଁ ପଡ଼ିବ। ଏକ ତ ମହଙ୍ଗା ମାଡ଼ କରୋନା, ସେଠି ପୁଣି ରିଚାର୍ଜ ପ୍ଲାନ୍ ମଧ୍ୟ ବଢ଼ା ହେବ। ଆପଣ ଯେତିକି ରିଚାର୍ଜ କରୁଛନ୍ତି ତାଠାରୁ ଅଧିକା ରିଚାର୍ଜ ପୁଣି କରିବେ ଆମାଉଣ୍ଟ। 17 ନମ୍ବର ଅପଡେଟ୍ ରହିଛି, କୁଏତ ପ୍ରବାସୀବାସୀ ଚିଠା ବିଲ୍ ଅନୁମୋଦିତ ହେଲା, ଯାହାକି 8 ଲକ୍ଷ ଭାରତୀୟଙ୍କୁ କୁଏତ ଛାଡ଼ି ଚାଲିଯିବାକୁ ବାଧ୍ୟ କରାଯାଇପାରେ ବୋଲି ତଥ୍ୟ ରହୁଛି। 18 ନମ୍ବର ଅପଡେଟ୍ ରହିଛି, ଲଦାଖ ଗଲୱାନା ଘାଟିରୁ ପଛକୁ ହଟିଲା ଚୀନ ସେନା। 1 କିଲୋମିଟରରୁ 2 କିଲୋମିଟର ପର୍ଯ୍ୟନ୍ତ ପଛକୁ ହଟିଥିବା ନେଇ ସୂଚନା। ଉତ୍ତେଜନା କମାଇବା ପାଇଁ ଦୁଇ ଦେଶ ମଧ୍ୟରେ ହୋଇଥିଲା ସୈନ୍ୟସ୍ତରୀୟ ବୈଠକ ବୋଲି ତଥ୍ୟ ରହିଛି। 19 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କରୋନା ପରିସ୍ଥିତି ଅଣାୟତ୍ତ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲାରେ 4 ଜଣ କରୋନା ଯୋଦ୍ଧାଙ୍କର ମୃତ୍ୟୁ ଘଟିଛି। ତ ଏହି ଯୋଦ୍ଧାଙ୍କ ମଧ୍ୟରେ 2 ଜଣ ଶିକ୍ଷକ, ଜଣେ ଅଙ୍ଗନବାଡ଼ି କର୍ମୀ ଆଉ ଜଣେ କନିଷ୍ଠ ଯନ୍ତ୍ରୀ ଅଛନ୍ତି, ଯାହାକି ଗଞ୍ଜାମ ଜିଲ୍ଲାପାଳ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଉ କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଇନଫର୍ମେସନ୍ ଠିକ୍ସେ ଆସିପାରି ନାହିଁ। ତ ନିଶ୍ଚିତ ଭାବେ ଆପଣମାନେ ଅପେକ୍ଷା କରନ୍ତୁ, ଆଉ କିଛି ବି ଅପସନ୍ ହିଁ ନାହିଁ କାହା ହାତରେ ଯେ କେବେ ପଇସା ମିଳିବ। ତେଣୁ ନିଶ୍ଚିତ ଅପେକ୍ଷା କରନ୍ତୁ, ଯେବେ ହିଁ ପଇସା ମିଳିବାର ଥିବ ହେବ। କିନ୍ତୁ କାହିଁକିନା ବହୁତ ଦେଶର ଆର୍ଥିକ ସ୍ଥିତି ବହୁତ ହି ଖରାପ, ମୋତେ ଲାଗୁନି କାହିଁକି କାଳିଆ ଯୋଜନାର ପଇସା ମିଳିବ ବୋଲି। କିନ୍ତୁ ଯାହା ବି ଇନଫର୍ମେସନ୍ ଆସିଥିଲା ପଇସା ମିଳିବ ବୋଲି, ଫିର୍ ବି ଯଦି ମିଳିଯାଏ ତ ବହୁତ ଭଲ କଥା, କାରଣ ଲୋକମାନଙ୍କର ବି ଆର୍ଥିକ ସ୍ଥିତି ବହୁତ ଖରାପ, ସମସ୍ତେ ଜୀବିକା ହରାଇଛନ୍ତି। ତ ଦେଖାଯାଉ, ନିଶ୍ଚିତ ଭାବେ ସମସ୍ତେ ଅପେକ୍ଷା କରନ୍ତୁ, ଆଉ କିଛି ବି କରିହେବନି। ତ ଯାହାକି ଅପଡ଼େଟ୍ ଥିଲା, ତ ଯାହାକି ଆଜିକାର ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓ ସମସ୍ତେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।